ନବରଙ୍ଗପୁର ଜିଲ୍ଲା ଓ ଦୌରା ଜଜ୍ ଭାବେ ସୋମବାର ନୂତନ ରୂପେ ଯୋଗ ଦେଇଥିବା ଶ୍ରୀ ଅଶୋକ କୁମାର ପଣ୍ଡାଙ୍କୁ ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଜିଲ୍ଲା ଅଦାଲତ ପରିସରରେ ଥିବା ସଂଘ ସମ୍ମିଳନୀ ଗୃହରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସଭାପତି ନରସିଂହ ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଭାବେ ରାମପ୍ରସାଦ ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଗରିବ ମହକିଲମାନଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ବାର ଏବଂ ବେଞ୍ଚର ପାରସ୍ପରିକ ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ଜିଲ୍ଲା ଜଜ୍ ନିଜ ବକ୍ତବ୍ୟରେ କହିଥିଲେ। ପରିବାର ଅଦାଲତ ଜଜ୍ ବିକ୍ରମ କୁମାର ପ୍ରଧାନ, ମୁଖ୍ୟ ବିଚାର ବିଭାଗୀୟ ବିଚାରପତି ରାଜକୁମାର ଦାସ, ବରିଷ୍ଠ ଦେୱାନୀ ବିଚାରପତି ଏସ୍ ଶୁଭଲକ୍ଷ୍ମୀ, ଏସ୍ଡିଜେଏମ୍ ଅମିତ କୁମାର ବାରିକ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ଏନ୍ ଅହମ୍ମଦ, ଝାଡ଼େଶ୍ୱର ଖାଡ଼ଙ୍ଗା, ଅରବିନ୍ଦ ପ୍ରସାଦ ପଟ୍ଟନାୟକ, ସମରେଶ ଗନ୍ତାୟତ ପ୍ରମୁଖ ଯୋଗ ଦେଇଥିଲେ। ଉପସଭାପତି ହରିନାରାୟଣ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର କଲେଜ ରୋଡ ନିକଟରେ ଏକ ନିର୍ମାଣାଧୀନ କଲଭର୍ଟରେ ବାଇକ୍ ଚାଳକ ଭାରସାମ୍ୟ ହରାଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକ ଜଣକ ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳ ଗୁମା ପଞ୍ଚାୟତ ଚିତ୍ରକଟ ଗ୍ରାମର ବାସୁଦେବ ବିଷୋୟୀ ବୋଲି ଜଣାପଡ଼ିଛି। ସେ ଗତକାଲି ନବରଙ୍ଗପୁର ସ୍ଥିତ ତାଙ୍କ ନିଜ ବନ୍ଧୁଙ୍କ ଘର ପ୍ରତିଷ୍ଠା ଭୋଜି ଖାଇବାକୁ ଆସି ରାତ୍ରିରେ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସକାଳୁ କଲେଜ ରୋଡ ନିକଟରେ କଲଭର୍ଟରୁ ଯୁବକଙ୍କ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ଆସି ଶବକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
କାଲି ସନ୍ଧ୍ୟାରେ ମୋ ଭାଇ ନବରଙ୍ଗପୁର ଆସିଥିଲା। ସନ୍ଧ୍ୟାରେ ଏମିତି ଘର ପ୍ରତିଷ୍ଠା ହେଉଥିଲା, ନବରଙ୍ଗପୁର ପଟରୁ ଆସୁଥିଲା। କଲଭର୍ଟ ଯେଉଁ ଅଛି, ତା ସିଗ୍ନାଲ ନାହିଁ ନା କ'ଣ ନାହିଁ, ତାହେଲେ ମୋ ଭାଇର ଏସ୍ପଟ ପୁରା କଲଭର୍ଟ।
ଘଟଣା, ମୋର ଭଣଜା ବାସୁଦେବ ବିଷୋୟୀ ନବରଙ୍ଗପୁର ଠାରୁ ଗାଁକୁ ଯାଉଥିଲା। ରାତି ଗୋଟେ ଭୋଜିରେ ଆସିଥିଲା। ଭୋଜି ଖାଇକରି ରାତିରେ 10ଟା 11ଟା ସମୟରେ ଗାଁକୁ ଫେରୁଥିବା ସମୟରେ କଲେଜ ରାସ୍ତା ପାଖରେ ନିର୍ମାଣାଧୀନ ଏକ କାଲଭର୍ଟରେ ପଡ଼ିଯାଇ ତାର ମୃତ୍ୟୁବରଣ କରିଛି, ଯେଉଁଥିରେ କି ଡାଇଭରସନ୍ ଦିଆଯାଇନି କିମ୍ବା ସେଫଲି କୌଣସି ବାଡ଼ ଫାଡ଼ କିଛି ଦିଆଯାଇନି କି ସମସ୍ତଙ୍କୁ ଜାଣିଲା ପରେ କିଛି ସତର୍କ ରେଡ୍ ସିମ୍ବଲ କିଛି ନାହିଁ, ଯଦ୍ୱାରା ସିଏ ପଡ଼ିକରି ମୃତ୍ୟୁବରଣ କଲା।
ଅନ୍ୟପକ୍ଷରେ ଯୁବକଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ପିଡବ୍ଲ୍ୟୁଡି ଏବଂ କଲଭର୍ଟ ନିର୍ମାଣ କରୁଥିବା କଣ୍ଟ୍ରାକ୍ଟରର ତ୍ରୁଟି ଯୋଗୁଁ ଏହି ଘଟଣା ଘଟିଯାଇଛି ବୋଲି ଅଭିଯୋଗ କରିଛନ୍ତି। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ବୁଧବାର ମିଶନ ଶକ୍ତି ସଭାଗୃହଠାରେ ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜନସଚେତନତା ପାଇଁ ଏକ ରାଲି ବାହାରିଥିଲା। ଏହି ରାଲିରେ ନବରଙ୍ଗପୁର ଅବକାରୀ ବିଭାଗ, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀ, ଯୁବ ନେହେରୁ ଯୁବକ ସଂଘ ଏବଂ ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ।
ଆଜି ହେଉଛି ଆପଣ ନିଶାର ଦୁରୁପଯୋଗ ଏବଂ ଅବୈଧ କାରବାରର ବିରୋଧ ଦିବସ। ଆଉ ଏ ଦିବସରେ ଆମର ମୁଖ୍ୟ ଫୋକସ୍ ହେଲା ଯେଉଁମାନେ ଅବୈଧ କାରବାର କରୁଛନ୍ତି, ତାଙ୍କୁ କେମିତି ରୋକାଯାଇପାରିବ। ତା ବାହାରେ ଆମର ବିଭାଗ ତରଫରୁ ଲୋକମାନେ ଯେଉଁ ଆପଣଙ୍କର ତମ୍ବାକୁ କୁହନ୍ତୁ, ଗୁଟକା ଖାଆନ୍ତୁ କି ମଦ ପିଅନ୍ତୁ, ତାଙ୍କୁ କିପରି ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା, ତା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଅଛି।
ଏହି କାର୍ଯ୍ୟକ୍ରମରେ ଅବକାରୀ ନିରଞ୍ଜନ ବିପ୍ଳବ ଚରଣ ମଣ୍ଡଳ, ଡିଏସ୍ଏସ୍ଓ ନାରାୟଣ ବେହେରା, ରାଧାନାଥ ବେହେରା, ବିଡିଓ ପ୍ରମୁଖ ଉପସ୍ଥିତ ରହି ନିଶା ବିରୋଧରେ କହିବା ସହ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରକୃତରେ ମଣିଷର ଜଳ ହିଁ ଜୀବନ। ଜଳ ବିନା କୌଣସି ମନୁଷ୍ୟ, ପଶୁପକ୍ଷୀ, ଗଛଲତା ବଞ୍ଚିବା ଅସମ୍ଭବ। ବୁଧବାର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଆରମ୍ଭ କରାଯାଇଥିଲା। ଏହି ବୈଠକରେ ଆଲୋଚନା କରାଯାଇଥିଲା ବର୍ଷା ଋତୁ ଆଗରୁ ନଦୀ ଓ ନାଳରେ ଚେକ୍ ଡ୍ୟାମ୍ ନିର୍ମାଣ, ବିଲରେ ହିଡ଼ ବାନ୍ଧିବା, ପୋଖରୀ ଖାଦନ ଓ ସଫାଇ, ବର୍ଷା ଜଳର ସଞ୍ଚୟ ହେତୁ ଜଳାଶ୍ରୟ, ଗାଁର ପାଣି ଗାଁରେ ସଞ୍ଚୟ କରାଯାଇପାରିବ ଏବଂ ଏକ ନୂତନ ଭାରତ ନିର୍ମାଣରେ ସହଯୋଗ ହେବ ବୋଲି ରାଇଘର ପିଇଓ ଅଜିତ କୁମାର ନନ୍ଦ ସେଠାରେ ଉପସ୍ଥିତ ସରପଞ୍ଚ, ୱାର୍ଡ ମେମ୍ବର, ଗ୍ରାମବାସୀମାନଙ୍କୁ ବୁଝାଇଥିଲେ।
କେନ୍ଦ୍ର ସରକାର ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ସ୍ୱତନ୍ତ୍ର ଗ୍ରାମସଭା କରାଯାଇଥିଲା ଜଳ ସଂରକ୍ଷଣ କରିବା ପାଇଁ। ଜଳ ଯେହେତୁ ଆମର ନଷ୍ଟ ନ ହୁଏ, ବର୍ଷା ଜଳ, ତାକୁ ଆମେ କିପରି ବଞ୍ଚେଇବା, ସେ ଉପରେ ଆଲୋଚନା କରିବା ପାଇଁ ଆଜି ଗ୍ରାମସଭା କରାଯାଇଥିଲା।
ଏଥିରେ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ରାଇଘରରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।